Welcome back to my channel. ତ ଆମମାନେ ବସିକି ଆଉଟଡୋର କରୁଛୁ shooting. Hi Ashu. Hi mom. Hi beautiful lady. ଏଇ ଗୋଟେ ଝିଅ ଇଏ ଗୋଟେ ରହ ମା, ମୁଁ ସେଇ କଥା କହୁଛି।
କହିବନି।
ମାନେ ମ୍ୟାଡମକୁ ଏମିତି ବନେଇଛନ୍ତି ଭଗବାନ, ଯାହା ପିନ୍ଧିଲା ବେଳକୁ ଭଲ ଦେଖାଯାଉଛନ୍ତି। କାଲି ଗୋଟେ ଗେଟଅପ୍ ନେଇଥିଲେ, ଓହ କଣ କହୁଛି ସତରେ ନଜର ଲଗେଇ
ନଜର ଲାଗିଗଲା ମୋ ମାମା ଦେହରେ।
ମା ଝିଅ କଣ ହଉଛନ୍ତି? ବସୁନାହାନ୍ତି ଅପା।
ଏମିତିରେ ଭଲ ରହୁନି, ଖୁଣ୍ଟି ଦେଲ ତମେ ଯା।
ଖୁଣ୍ଟୁନି, ମାନେ ଆକ୍ଚୁଆଲି ଅପା ସୁନ୍ଦର। ତାଙ୍କ ସ୍କିନ୍ କଲରଟା ମତେ ବହୁତ ଭଲ ଲାଗେ। ତାଙ୍କ ସ୍କିନ୍ଟା ଆକ୍ଚୁଆଲି ବହୁତ ବଢିଆ ଲାଗେ।
ମମଟା ସୁନ୍ଦରୀ।
ନର୍ମାଲ ସ୍କିନ୍ ନା, ଭଲ ଲାଗେ ମତେ ବହୁତ ଆପଣଙ୍କ ସ୍କିନ୍ଟା, ଲାଇକ୍ ସ୍ପଟଲେସ୍ ସ୍କିନ୍।
ଡ୍ରେସଟା ପିନ୍ଧିଲେ ଦେଖିଛ?
କୋଉଟା କହିଲ?
ଚେଞ୍ଜ କରିଥିଲେ, ଦେଖିଥାନ୍ତୁ, ବଢିଆ ଦେଖାଯାଉଥିଲା ସେ ଇଣ୍ଡିଆନ ଡ୍ରେସଟା।
ହଁ, ଭଲ ଦେଖାଯାଆନ୍ତି ସେ ସୋଲାର ବୋଲାର। ବାକି ଆମେ ଏଇଠି ଗରମରେ
ବି ତାରିଫ କରିପାରିବ ତମେ ମାନେ।
ନା, ତୋର ମତେ ଡ୍ରେସ୍ କଲେକ୍ସନ ବହୁତ ଭଲ ଲାଗେ।
ଦେଖ, ଆଲୋ ମୁଁ ଭଲ ଲାଗିନି ମତେ?
ହଁ, ମାନେ ତୋ ଉପରେ ତୁ ଯୋଉ ଡ୍ରେସ୍ ଗୁଡାକ ପିନ୍ଧୁନା, ସେଗୁଡାକ ତୋ ଉପରେ ବଢିଆ କମ୍ପ୍ଲିମେଣ୍ଟ କଲେ, ମାନେ ସେଇଥିପାଇଁ ମାନେ ଡ୍ରେସ୍। ଗୋଟେ ଗାଳି ପଡିବା ପୂର୍ବରୁ ମୁଁ ଭିଡ଼ିଓଟା ବନ୍ଦ କରିଦେବାଟା ବେଟର ହବ। ଦୀପକ ଭାଇ।
ବ୍ଲଗ ଆରମ୍ଭ।
କେତେ ସୁଧାର ହେଇକି ବସିଗଲା, କିଛି ଜାଣିନି।
ବ୍ଲାକ୍ ବ୍ଲାକ୍ କଣ ଦେଖାଗଲା?
ଏଇ ଫଟୋଟା ଅପଲୋଡ କରିଦେଲେ ଆଉ କେହି ସିରିଏଲ ଦେଖିବେନି। ଏଇ ମିଶିଗଲାଣି, ଆମେ କାହିଁ ବେକାର।
ଓହୋ, ମୋ ଫୋନରେ ପାଉନି ବା।
Say hi to audience.
କି ମୋ ଫୋନରେ?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ।
ଦେଖିଲେ ତା attitude? ଦେଖିଲେ? Attitude ଦେଖିଲେ?
ସଦ୍ବୁଦ୍ଧି ଦିଅନ୍ତୁ।
ଦେଖିଲେ ତ? ଦେଖିଲେ ତ?
ସଦ୍ବିଦ୍ୟା ଦିଅନ୍ତୁ। କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ଆଉ ଆଶା କରୁଛି ମୋର 50K subscriber ହେଇଯାଇଛି ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ସେ ରେକର୍ଡ କରୁନି, ବେକାରଟା କହୁଛୁ।
ହଉଛି ବା।
ଜେଜେ ଠାକୁର ମତେ କହିଲେ।
ୱେଟ୍, ମୁଁ ଦେଖଉଛି କିଏ କହିଲେ। ଦେ ଦେଖେ।
ମୋର ମୋବାଇଲ ବସ ପଡୁଛି।
ନାଇଁ ରେ, ସେମିତି ଭୁଲ ମୁଁ କରିନି।
ଜେଜେ ଠାକୁର, ଜେଜେ ଠାକୁର, ହାଇ ହାଇ। ଆମ ନୂଆ ଜେଜେ ଠାକୁର ତ ତା ସିଏ ଆମ ଆସିନ ବସୁନି, ତତେ କୁହାଯିବ, ଇନଭିଟେସନ ଦିଆଯିବ।
ଫୋନଟା ଖୋଜୁଥିଲି ତ ସେଥିପାଇଁ।
ତ ଏଇ ଗେଟଅପ୍ ଦେଖି ସାରିଲା ପରେ ଆପଣ ଭାବନ୍ତୁ ଆମ ଭିତରେ ସବୁ ଠିକ ହେଇଯାଇଛି।
ଆମେ ସବୁ ସମ୍ପତ୍ତି ବାଡି ଅଧା ଅଧା କରିଦେଇଛୁ।
କରିଦେଇଛୁ, ଆଉ ଏମାନେ ଯେତିକି ଘର ଲୋକ ସମସ୍ତ ବାହାର କରିଦବୁ ବୋଲି ପ୍ଲାନ୍ ଅଛି।
ଲୋପାର ଯେତିକି ପାଗଳା ଔଷଧ ଥିଲା, ତାକୁ ସବୁ ଶିବକି ଦିଆହେଇଛି।
ସିଏ ଆଉ ଖାଇକି ବୁଲୁଛି।
ଶିବ ଏବେ ଖାଇକି ସେ ଜଙ୍ଗଲ ଭିତରେ ପାଗଳ ହେଇ ବୁଲୁଛି। ଆମର ମାଣ୍ଡୁଆଲି ହେଇଯାଇଛି। ତାର ସାତଟା ମହଲ, ମୋର ସାତଟା ମହଲ, ତାର
ଆମର 14ଟା ଥିଲା।
ଚଉଟା ଥିଲା ନା ନଥିଲା? ସ୍କ୍ରିପ୍ଟ କଣ? ମୁଁ ଆଜ୍ଞା ନୂଆ ଲୋକ, କଣ ସମ୍ପତ୍ତି ବାଡି ମୁଁ ହିସାବ ଜାଣିନି। ଇଏ ସବୁ ହିସାବ ଜାଣିଛି ମତେ।
ଜେଜେ ଠାକୁର, ଆମର ଏତେ ମହଲ ଅଛି, ଆମେ ଭଙ୍ଗା କୁଟିରରେ କାହିଁ ବସିଛୁ?
ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ଜିତୁ ଭାଇଙ୍କୁ ବହୁତ ସାରା ସିନେମାଜରେ ଦେଖିଥିବେ। ସିନେମାଜ ପ୍ରଡ୍ୟୁସ କରନ୍ତି, ଓଡ଼ିଆ ସିନେମାଜ। ଭାଇଙ୍କର ଷ୍ଟୁଡିଓ ଅଛି, ଭାଇଙ୍କର ଷ୍ଟୁଡିଓ ବି ଅଛି। ଭାଇଙ୍କ ଷ୍ଟୁଡିଓରେ ଭଲ ଭଲ ଗୀତ ଗୁଡାକ ଭାଇଙ୍କ ଷ୍ଟୁଡିଓରେ ଭଲ ଭଲ ଗୀତ ଗୁଡାକ ମେକିଂ କରାଯାଏ।
ଆଜ୍ଞା, ନିଶ୍ଚୟ।
ଭଲ ଭଲ ଗୀତ ଭାଇ ନିଜେ ପ୍ରଡ୍ୟୁସ ବି କରନ୍ତି।
ନାଁଟା କଣ?
ବାପା ମାଙ୍କ ନାଁରେ ସ୍ୱରାଜ ରେଣୁକା।
ସ୍ୱରାଜ।
ଆମ ଷ୍ଟୁଡିଓଟା ଅଛି ଆମର ସମ୍ରାଟ ହଲ ପାଖରେ ନା ଭାଇନା?
ନାଇଁ, ଲିଙ୍କ ରୋଡ।
ଲିଙ୍କ ରୋଡରେ ଅଛି ଷ୍ଟୁଡିଓଟା। ଆପଣମାନେ ଆମର ଭାଇନା କିଛି ପପୁଲାର ଗୀତ?
ଏବେ କିଛି ନାହିଁ।
ଏବେ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି ଷ୍ଟୁଡିଓ।
ନ୍ୟୁ।
ରାବଣର ଟିଜର ହେଇଛି। ଲଭ୍ ଇନ୍ ଲଣ୍ଡନର ଟିଜର।
ଆଚ୍ଛା, ଲଭ୍ ଇନ୍ ଲଣ୍ଡନ, ରାବଣର ସବୁ ବଡ ବଡ ବ୍ୟାନର, ବଡ ବଡ ମୁଭି, ଯୋଉଟା ଭାଇନାଙ୍କର ପ୍ରଡକ୍ସନ ହାଉସରେ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମାନେ live recording with cinema dubbing plus ଯୋଉ ମ୍ୟୁଜିକ ପ୍ରୋଗ୍ରାମିଂ, ପ୍ରୋଗ୍ରାମିଂ ରୁମ୍ ପ୍ଲସ୍ ଭିଡିଓ ଏଡିଟିଂ ଗୋଟେ ଅଣ୍ଡର ୱାନ୍ ରୁଫ୍।
Wow, amazing, amazing, amazing.
ସମସ୍ତେ ଯିବେ ଲଞ୍ଚ ଆୱାରରେ, ସମସ୍ତେ ଯିବେ।
ମଟନ ଖାଇବା।
ମଟନ।
ଛେଳି।
ଖାଇବା ପିଇବା ଛାଡ଼ିଦେଲେ ଆଉ କଣଟା ଜାଣିଛି ଏଇଟା?
ସିଏ ଦେଖି ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେ ଏତିକି ହାତ ଧରିଥିଲା, ଏତିକି ଉଚ୍ଚାର, ଏତିକି ଚଉଡ଼ାର।
ଏତେ ବି ଖାଏନି।
ଦେଖିଛନ୍ତି।
ସେ ଯେ ମୁଢି ଖାଉଥିଲା।
ହଁ, ମୁଁ ଟିକେ ମୁଢି ନା, ଆକ୍ଚୁଆଲି କଣ ନା, ମୋ ପାଟିରେ ଟିକେ ସବୁବେଳେ ଚାଲିଥିଲେ ମତେ ବହୁତ ଭଲ ଲାଗେ।
ମୁଢି ଖାଏ। ମାମା ପାଟିରେ କିଛି ପୁରେଇ ଦେଲେ ଚାଲୁଥିବ।
ଆଜ୍ଞା, ପାଟି ଚାଲିଥାଏ ଏମିତି ଯେ ବେଳେ ବେଳେ ଏମିତି କରିକି ଏମିତି ପାଟି।
ନା।
ସିଏ ଏଇଠୁ ବି ୱିଥ୍ ଆଉ ଯୋଉଠି ଚାହିଁ ଭାବି ପାରୁଛନ୍ତି ସେଇଠୁ ବି। ସବୁଠୁ ଏଇଟା ଆପଣ ଭାବି ବି ନଥିବେ।
ତୁ ଏଠିକି ଆସୁନୁ। ଦେଖିଲେ, ଆସୁନି, ମନା କରୁଛି ମତେ। ତ ଆପଣ କମେଣ୍ଟରେ ପଚାରନି ଆପଣଙ୍କୁ ଶିବ ଭାଇ କାହିଁକି ଆସୁନାହାନ୍ତି। କଣ ଆପଣଙ୍କୁ ଏମିତି ଗୋଟେ ପୁଅ ଜନ୍ମ କରୁଛନ୍ତି?
କିଏ କାଇଁ ଜନ୍ମ କରିବେ?
କେହି ଜନ୍ମ କରିନାହାନ୍ତି।
ସେ କାହିଁକି ଆଣିଥିଲେ ଆକୁ? ଆଉ ଗୋଟେ ଭଲଟା ଆଣିଲେନି।
ଏମିତି ପୁଅ ଜନ୍ମ ହେଲାନି ବୋଲି ମୁଁ ମାଗିକି ଆଣିଛି ଏମିତି ପୁଅ।
ସେ ମାଗିକି ବି ଏତେ ଖରାପ ଲୋକ ଆଣିଛନ୍ତି। ଆପଣଙ୍କ ପାଖରେ ଅପସନ ଥିଲା। ହଁ, କୋଉଟା କୋଉଟା?
ବାରେ ତୁ ଜାଣିନୁ, ଏ ବୟସରେ ଆଉ ଅପସନ ନଥାଏ।
ଇଏ ହେଲେ
ପୁଅ ମାଗିକି ଆଣିବ।
ହେଇ।
ଜୟ ଜଗନ୍ନାଥ ମହାପ୍ରଭୁ। ଇଏ ଆମ ଆର୍ଟ ଡିରେକ୍ଟର। ଇଏ ହଉଛନ୍ତି ଜଣେ ଲୋକ ଆଲୋକ ଦା।
ଏଇ କୋଉଟା,
ଇଏ ସମସ୍ତଙ୍କର ମୁଣ୍ଡ ଖରାପ କରନ୍ତି, ଭଟ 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 ଆସିକି ସମସ୍ତଙ୍କୁ ଡାକନ୍ତି, ହଇରାଣ କରନ୍ତି।
ଆର୍ଟ ଡିରେକ୍ଟର ବ୍ରାକେଟ ରେ।
ଇଏ ଆମର ଏମିତି ଲୋକ ଗୋଟେ, ଯେତେ ରାଗ ଯେତେ ରୋଷ କିଛି ଘରାଇବେ।
ଏ ସିଏ ଆଇସୋଲେଟ। କିନ୍ତୁ ଆଲୋକ ଦା, ତମ
ସକାଳୁ ଆସିକି କହିବେ, ଆଲୋକ ଭଲ ଅଛନ୍ତି, ଏତିକି ତା ପାଠ ଶୁଣିବ। ଯେତେ ରାଗ, ରାତିରେ ରାଗ ଶୋଧ ଯାହା କରୁଛ କର, କିଛି ନାହିଁ।
ଆଲୋକ ଦା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଏତେ ନିଷ୍ଠୁର କେମିତି ହେଇପାରୁଛ? ମାନେ ସମସ୍ତଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆସିବେ ଆପଣଙ୍କ ପାଖକୁ ଭାଇନା, ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କୁ ସିନ୍। ମୋର ତ କିଛି ନାହିଁ, ମୁଁ ତ ଆଲର୍ଟ।
ମତେ କହିଲେ।
କଣ ହେଲା?
ବର୍ତ୍ତମାନ 10 କୋଟି ଟଙ୍କାର ମାଲିକ, ମୁଁ ଚାହିଁଲେ ଆଗକୁ ନେଇ ଫିଲ୍ମ କରିବି। ତୁ ଏଠି କଣ ଗପୁଛୁ?
ଦେଖ, 10 କୋଟି ଟଙ୍କାର ମାଲିକ ଏଠି ଦାଢିରେ ରଙ୍ଗ ଲାଗିନି, ଆସିକି ବସିଛନ୍ତି।
ନାଇଁ, ମୁଁ old is the gold.
Old is
Very old is rolled gold.
ହଁ, ମୁଁ ସାର୍ କହିଲେ, ତୁମେ ଶୁଣ, ତମେ କିଛି ଜାଣିନା, ତୁ ଛୁଆଟା ଏଠି ଗୋଟେ ଚିରା
ତାଙ୍କ ପାଟି ବି ଲାଗୁଛି।
ଚାଲ।
ପ୍ରଶାନ୍ତ, ସକାଳୁ କୁଆଡେ ଯାଇଥିଲେ ଆପଣ?
ଏଇ ପଛ ପଟେ।
ଟିଣ ପଇଡ଼ ପିଇବାକୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା,
ମୁଁ କହିନି, ଦାଦା କହିଲେ।
ଦାଦା କହିପାରିବେ, ଦାଦା କହିପାରିବେ, ମୋ ଏରିଆ ଲୋକ ସେ କହିପାରିବେ।
ମଉସା ଡାକିଆ। ହଉ ଡାର୍ଲିଂ, ମଉସା ଡାକିଆ।
ମଉସା ଦା ରୁହ ରୁହ।
ମତେ ଯୋଉ କମିଟମେଣ୍ଟ ହେଇଥିଲା।
ଆମେ ଏଠି ଭିଡିଓକୁ ଏଣ୍ଡ କରିବା। ଏଠି ସମସ୍ତେ ବହୁତ ଖୋଲା ହେଇଗଲେଣି ଗାଇସ୍। ତ next video, bye guys, love you, love you.
ଆରାମ ସେ କହ, ମାନେ ହଗିଦେବେ ନହେଲେ। ଆରାମ ସେ ଲଭ୍ you ଏମିତି କହ।
ତୁ ଇଏ ନା ବାଥରୁମରେ 2 ଘଣ୍ଟା ଲେଖା ବସେ ପଟି କରିବା।
ହଁ।
ହଗିବା ନେଇକି ବାଥରୁମ ଚାବି ପକେଇବେ।
ବାଥ
ମାନେ ତୁ ତ ଖାଲି ପଟି କରିବା ପାଇଁ ଏତିକି ସମୟ ନଉଛୁ।
ସେ ତ ତୋତେ ଖୁଆଇବାକୁ ବେଳେ ବେଳେ ଖୁଆଇ ପାରେନି ଆଉ।
ତାର ଗୁହ ବହୁତ
ଆଜିକାଲି ଚେୟାର ଟେବୁଲ ବି ପଡିଲାଣି। ଆଜିକାଲି ଚେୟାର ଟେବୁଲ ପଡିଲାଣି, ଏସି ଲାଗିଲାଣି।
ହଁ।
ହଁ ନା।
ବାଥରୁମ ସାଇଡରେ ଯଦି ଆପଣଙ୍କର କିଛି ଅଟକି ଯାଇଛି, ଆପଣ ସେଠି ୱେଟ୍ କରିପାରିବେ, ୱେଟିଂ ରୁମ୍ ଅଛି।
ପଟି ବାହାରୁନି ଗୋଟେ ସିଚୁଏସନ, ସେତେବେଳେ ଅପେକ୍ଷା କରି।
କିଛି ନାହିଁ।
କାହିଁକି?
ଅଛି ନଖରା।
ମୋ ସାଙ୍ଗ ଗୋଟେ ବାଥରୁମ ମୋ ସାଙ୍ଗ ବାଥରୁମ ତା ସାଇଡରେ ଗୋଟେ ଫୁଲଦାନୀ, ଇଏ ଗୋଟେ ଷ୍ଟଡି ଟେବୁଲ, ବୁକ୍।
ଏଲସିଡି ଲାଗୁଛି ବାଥରୁମରେ।
ଭାବିବ ନା।
ହଗକୁ ପଡିବ।
ଛି।
ନାଇଁ, ସେଟା ସେଠି
ତାପରେ ଗୋଟେ ଗୋଟେ ସିଷ୍ଟମ ହବ, ପଟି କରିବେ, ଆପଣ ଖିଆ ପିଆ ସେଇଟା ମୁଁ
ଚେୟାର ଟେବୁଲ।
ତାହେଲେ କଣ ପାଇଁ ରଖିଥିବ ଗୋଟେ ପିନ୍ଧିବା ପାଇଁ ଗୋଟେ?
କରିବି। ଛି, ଗନ୍ଧରେ କି ଖାଇବ ବନ୍ଦ କରିଦେ।
ତୁ ହିଁ ଖାଇବୁ।